ଆଇସିସି ମୁଣ୍ଡରେ ଲାଗିଲା ପକ୍ଷପାତର ବଡ଼ ଅଭିଯୋଗ। ତେବେ ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟର ପରିସ୍ଥିତି ଖରାପ ହୋଇଥିବାରୁ ଭାରତରେ ରହିବାକୁ ବାଧ୍ୟ ହୋଇଛନ୍ତି। ବିଶେଷ କରି ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଦଳ ସ୍ୱଦେଶ ଫେରିପାରି ନାହାନ୍ତି। ଏହି ସମୟରେ କିମ୍ବଦନ୍ତୀ କ୍ରିକେଟର ମାଇକେଲ ଭେନ୍ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଉପରେ ବର୍ଷିଛନ୍ତି। ସେ ଆଇସିସି ଉପରେ ପକ୍ଷପାତରେ ଅଭିଯୋଗ ଆଣିଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଅପେକ୍ଷା ପରେ ଟି-20 ବିଶ୍ୱକପରୁ ବାଦ୍ ପଡ଼ିଥିଲା। କିନ୍ତୁ ସେମାନଙ୍କ ଦଳ ସେମାନଙ୍କ ପୂର୍ବରୁ ସ୍ୱଦେଶ ଫେରି ଆସିଥିଲା। ୱେଷ୍ଟଇଣ୍ଡିଜ୍ ମାର୍ଚ୍ଚ 1 ତାରିଖରେ ସେମାନଙ୍କର ଶେଷ ମ୍ୟାଚ୍ ଖେଳିଥିଲା, ଯେଉଁଠାରେ ସେମାନେ ସୁପର 8 ମ୍ୟାଚରେ ଭାରତଠାରୁ ପରାସ୍ତ ହୋଇ ବିଶ୍ୱକପରୁ ବାଦ୍ ପଡ଼ିଥିଲେ। ମାର୍ଚ୍ଚ 4 ତାରିଖରେ ଦକ୍ଷିଣ ଆଫ୍ରିକା ଏବଂ ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ବାଦ୍ ପଡ଼ିଥିଲା। ଶନିବାର ଦିନ ଆଇସିସି ସମସ୍ତ ତିନୋଟି ଦଳ ପାଇଁ ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା ରହିଥିଲା। ଇଂଲଣ୍ଡ ଦଳ ସିଧାସଳଖ ମୁମ୍ବାଇରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ବାକି ଦୁଇଟି ଦଳ ମାର୍ଚ୍ଚ 8 ତାରିଖରେ ନିଜ ନିଜ ଦେଶକୁ ଯିବା। ଚାର୍ଟର ଫ୍ଲାଇଟ୍ ପ୍ରଥମେ ଜୋହାନ୍ସବର୍ଗ ଯିବ ଏବଂ ତାପରେ ଆଣ୍ଟିଗୁଆରେ ପହଞ୍ଚିବ। ମାଇକେଲ ଭେନ୍ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଗୁରୁବାର ଇଂଲଣ୍ଡ ପରାସ୍ତ ହୋଇଥିଲା ଏବଂ ଆଜି ସେମାନଙ୍କ ପାଇଁ ଏକ ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ଗତ ରବିବାର ୱେଷ୍ଟଇଣ୍ଡିଜ୍ ବିଶ୍ୱକପରୁ ବାଦ୍ ପଡ଼ିଥିଲା, କିନ୍ତୁ ଏବେ ବି କୋଲକାତାରେ ଫସି ରହିଛି। ଦକ୍ଷିଣ ଆଫ୍ରିକାର ପରିସ୍ଥିତି ମଧ୍ୟ ସମାନ। ଏଠାରେ କ୍ଷମତାର ଅପବ୍ୟବହାର କରାଯାଉଛି। ଏପରି ପରିସ୍ଥିତିରେ ସମସ୍ତ ଦଳକୁ ସମାନ ଭାବରେ ବ୍ୟବହାର କରାଯିବା ଉଚିତ। ଉଲ୍ଲେଖନୀୟ ଯେ, ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଡାରେନ୍ ସାମି ସାହାଯ୍ୟ ପାଇଁ ନିବେଦନ କରିଥିଲେ ଏବଂ ଏପରିକି କହିଥିଲେ ଯେ ସେ କେବଳ ଘରକୁ ଫେରିବାକୁ ଚାହାନ୍ତି। 7 ଦିନ ଧରି ଭାରତରେ ଫସି ରହିବା ପରେ ୱେଷ୍ଟଇଣ୍ଡିଜ୍ ଦଳ ଶେଷରେ ଘରକୁ ଫେରିବାକୁ ଯାଉଛି।